ଗର୍ଜିଲେ ଅଟୋ ଚାଳକ। ବେଆଇନ ଭାବେ ୟୁଜର ଫି ଆଦାୟକୁ ବିରୋଧ କରି ପୁରୀ ସହରର ଅଟୋ ଟୋଟୋ ମିଳିତ ମହାମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଏହା ପ୍ରତ୍ୟାହାର ନହେଲେ ଅଟୋ ଚାଳକ ରାଜରାସ୍ତାକୁ ଓହ୍ଲାଇ ଅଖ ଚକ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ଶରଧାବାଲିରୁ ପ୍ରାୟ 500ରୁ ଅଧିକ ଅଟୋ ଚାଳକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଟୋ ଚାଳକ ପରିବହନ ବିଭାଗକୁ 5 ପ୍ରକାର କର ଦେଉଥିବା ବେଳେ ପୁରୀ ସହରରେ ଅଟୋ ଚାଳକଙ୍କଠାରୁ ପୌରପାଳିକା ବେଆଇନ ଭାବେ ୟୁଜର ଫି ବାବଦରେ 1000 ଟଙ୍କା ଆଦାୟ କରୁଛି। ଏଥିପାଇଁ ଆଇନରେ କୌଣସି ବ୍ୟବସ୍ଥା ନାହିଁ। ପୂର୍ବରୁ ଜିଲ୍ଲା ଓ ପୋଲିସ ପ୍ରଶାସନ ପୁରୀ ସହରରେ ଅଟୋ ଚାଳକମାନଙ୍କୁ ଅଟୋର କାଗଜପତ୍ର ପଞ୍ଜୀକରଣ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଅନୁଯାୟୀ ଅଟୋ ଚାଳକମାନେ ପରିବହନ କାର୍ଯ୍ୟାଳୟରେ ପଞ୍ଜୀକରଣ କରୁଥିଲେ। କିନ୍ତୁ କୌଣସି ଅଟୋ ସଂଘ ସହ ଆଲୋଚନା ନ କରି ପୁରୀ ପୌରପାଳିକା ଅଟୋ ଚାଳକଙ୍କଠାରୁ ବେଆଇନ ଭାବରେ 1000 ଟଙ୍କା ୟୁଜର ଫିସ୍ ଆଦାୟ କରୁଛନ୍ତି। ଏହା ତୁରନ୍ତ ପ୍ରତ୍ୟାହାର ପାଇଁ ସଂଘ ଦାବି କରିଛି।
ଆମର ଦାବି ଏଇ ଯେଉଁ ମ୍ୟୁନିସିପାଲିଟି ଯେଉଁ ୟୁଜର ଫି ତାକୁ ପ୍ରତ୍ୟାଖ୍ୟାନ କରାଯାଉ ଏବଂ ଆମ ସହିତ ଆଲୋଚନା କରାଯାଉ, ଅଟୋ ଭାଇମାନଙ୍କ ପାଇଁ କେମିତି କାର୍ଯ୍ୟକ୍ରମ କରାଯିବ। ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ। ଆଜି ଆପଣ ଏଇ ଯେଉଁ ଜନସଭା ଜନସମାବେଶ ଦେଖୁଛନ୍ତି, ଆଗାମୀ ଦିନର ୟାର 50 ଗୁଣ ଅଧିକ କରିବୁ, ରାଜରାସ୍ତା ରୋକ କରିବୁ ଆମେ।
ତୁମେ 1000 ଟଙ୍କାରେ ଯେଉଁ ତୁମେ ନେଉଛ, ତା ବଦଳରେ ତ ଷ୍ଟିକର ଦେଉଛ 10 ଟଙ୍କିଆ, ସେଥିରେ ତ କିଛି ତ ଟ୍ରାଫିକ୍ କଣ୍ଟ୍ରୋଲ ହେବାର ନାହିଁ। ଯଦି ଟ୍ରାଫିକ୍ କଣ୍ଟ୍ରୋଲ ହେବନି, ତୁମେ ମନ ଇଚ୍ଛା 1000 ଟଙ୍କା କ'ଣ ପାଇଁକା ନେବ? ପୁରୀ ଅଟୋ ଆସୋସିଏସନ୍ ତରଫରୁ ଏହାକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଗଲା। ଆମେ ସମସ୍ତେ ବିରୋଧ କଲୁ। ଆଜି ତା ପରିପ୍ରେକ୍ଷୀରେ ପାଖାପାଖି ପୁରୀ ସହରର 5000ରୁ ଉର୍ଦ୍ଧ୍ୱ ଅଟୋ ଭାଇମାନେ ସମସ୍ତେ ଆଜି ଆସିକି ଏଠି ଜିଲ୍ଲାପାଳଙ୍କ ପାଖରେ ଧାରଣା ଦେଇଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ପୁରୀ ମ୍ୟୁନିସିପାଲିଟିର ଏଇ ଯେଉଁ ଜୁଲୁମ ଚାଲିଛି, ୟାକୁ ବନ୍ଦ କରାଯାଉ। ୟୁଜର ଫି ନାଁରେ ଗୋଟେ ଦାଦାଗିରି ସ୍ୱତନ୍ତ୍ର ଭାବରେ କରାଯାଉଛି। ଏ 1000 ଟଙ୍କା କେହି ଦେବାକୁ ପ୍ରସ୍ତୁତ ନୁହେଁ, ଏହାକୁ ତୁରନ୍ତ ରଦ୍ଦ କରାଯାଉ।